ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଦଶରଥପୁର ଅଞ୍ଚଳରେ ଦହିବରା ଖାଇ ଅସୁସ୍ଥ ହେବା ଘଟଣା। ଦହିବରା ବିକ୍ରି କରୁଥିବା ବେପାରୀକୁ ଅଟକ ରଖିଛି ଦଶରଥପୁର ପୋଲିସ। ବେପାରୀ ଜଣଙ୍କ ପାଖ ଗାଁ ତୁଳାଟିଆ ସାହିର ଗୁରୁଳା ସାହୁ ବୋଲି ଜଣାପଡ଼ିଛି। ଏପଟେ ଗତକାଲି ଯାଜପୁର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କି ପଦକ୍ଷେପ ନିଆଯାଇଛି, ପ୍ରକୃତ କାରଣ କ'ଣ, ଏନେଇ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ଦହିବରା ଖାଇବା ପରେ ଦଶରଥପୁର ପାଟପୁର ଅଞ୍ଚଳର 30ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପ୍ରଥମେ ଦଶରଥପୁର ମେଡିକାଲ ଏବଂ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। 20 ଜଣ ଶିଶୁଙ୍କ ସମେତ ପାଖାପାଖି 6ଟି ଗାଁର 45 ଜଣ ଆକ୍ରାନ୍ତ ହୋଇଛନ୍ତି। ଜଣେ ବୟସ୍କ ମହିଳାଙ୍କର ମୃତ୍ୟୁ ହୋଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି।
ପାଟପୁରରୁ ଆମର ପାଖାପାଖି 58 ଜଣ ଏଠି ଆଡ଼ମିଟ୍ ହେଇଛନ୍ତି। ସେଥିରେ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ପାଖାପାଖି 27 ଜଣ ଛୁଆ ଆଉ ବାକି ଜେନେରାଲ ୱାର୍ଡ଼ରେ ଅଛନ୍ତି। ପ୍ରିଲିମିନାରୀ ଯାହା ଇନଭେଷ୍ଟିଗେସନ୍ ସେମାନେ କରୁଛନ୍ତି, କହୁଛନ୍ତି କି ଦହିବରାରୁ, କିନ୍ତୁ ଆମେ ସଫିସିଏଣ୍ଟ ଫୁଡ଼୍ ସାମ୍ପୁଲ୍ ଏବଂ ସେ ଏରିଆର ୱାଟର ସାମ୍ପୁଲ୍ ଗ୍ରହଣ କରାହେଇଛି ଏବଂ ସରକାରଙ୍କ ତରଫରୁ ପୁରା ଆଶ୍ୱାସନା ଦିଆହେଇଛି ଯେ ପୁରା ତାଙ୍କର ଟ୍ରିଟମେଣ୍ଟ ଠିକ୍ ହେବା ପର୍ଯ୍ୟନ୍ତ ଏଠି ସେମାନେ ରହିବେ ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ। ଏ ସ୍ଥିତିର ଯାଞ୍ଚ ପାଇଁ ଆସିଥିଲି। ତା ସହିତ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ଆମର ଡାଇରେକ୍ଟର, ଏଠି ଗୋଟେ CDMO team, ତା ସହିତ ମେଡ଼ିକାଲ କଲେଜରୁ ଗୋଟେ ଟିମ୍ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବିଶେଷ କରି ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଯେଉଁ ଛୋଟ ଛୁଆମାନେ ଅଛନ୍ତି ତାଙ୍କର ଆମେ ଦାୟିତ୍ୱ ଏବଂ ଏକଦମ ଭିଜିଲାଣ୍ଟ ଅଛନ୍ତି। ନିଶ୍ଚିତ ଭାବରେ ଏହା ଓଭରକମ୍ ହେଲା ପର୍ଯ୍ୟନ୍ତ ଏଠି ରହିବେ ଏବଂ ସୁସ୍ଥ ହେଇ ଯେମିତି ଘରକୁ ଫେରିବେ ଏବଂ ଏହାର କାରଣ ଆମେ ଖୋଜିକିରି ନିଶ୍ଚିତ ଭାବରେ ତାର ନିରାକରଣ କରାଯିବ।
ସୁରେନ୍ଦ୍ର ସାମଲ ରହୁଛନ୍ତି ଯାଜପୁର ସହଯୋଗୀ। ସୁରେନ୍ଦ୍ର, ସ୍ଥିତି ବର୍ତ୍ତମାନ କ'ଣ ଏବଂ ଇଏ କେଉଁଭଳି ଭାବରେ କୌଣସି ଫୁଡ୍ ପଏଜନିଂ ହେଇଥିଲା କି? ଯେଉଁ ଦହିବରା ସେମାନେ ଖାଇଥିଲେ ତାର ସାମ୍ପଲ୍ ଟେଷ୍ଟ ହେଲାଣି କି? କିଛି କାରଣ ସମ୍ପର୍କରେ ଜଣାପଡ଼ିଲାଣି କି?
ଦେଖନ୍ତୁ ମୌସୁମୀ, ଯେ ବର୍ତ୍ତମାନ ପାଇଁ ଯଦି ଆମେ କହିବା,
ମୌସୁମୀ, ଯେ ବର୍ତ୍ତମାନ ପାଇଁ ଯଦି ଆମେ କହିବା ଯେ ସ୍ଥିତି ଗୋଟେ ପ୍ରକାର ସ୍ଥିର ରହିଛି। କାରଣ ଯଦି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଖାପାଖି 53 ଜଣ ବର୍ତ୍ତମାନ ପାଇଁ ଯେଉଁ ଏଠି ଚିକିତ୍ସିତ ହେଉଛନ୍ତି, ଶିଶୁ ଏବଂ ବଡ଼ ମିଶିକି 53 ଜଣ ଶିଶୁ ମାନେ ପିଲାମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଦହିବରା ଖାଇକି ବର୍ତ୍ତମାନ ଯେଉଁ ଅସୁସ୍ଥ ହେଇଥିଲେ, ତେଣୁ ତାକୁ ମଧ୍ୟ ସାମ୍ପୁଲ ଟେଷ୍ଟ ପାଇଁ ପଠାଯାଇଛି ଏବଂ ଏପର୍ଯ୍ୟନ୍ତ କୌଣସି ତ ରିପୋର୍ଟ ଆସିନାହିଁ। କିନ୍ତୁ ଯାହା ସୂଚନା ଦେଉଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ତିନୋଟି ଟିମ୍ ମଧ୍ୟ ସେ ଗାଁରେ ବର୍ତ୍ତମାନ ପାଇଁ ଅଛନ୍ତି ଏବଂ ତା ସହିତ ଯେଉଁ ଟିମ୍ ବର୍ତ୍ତମାନ ଯେଉଁ ରହିଛନ୍ତି ସେ ଟିମ୍ଟି ପୁରା ଗାଁର ଯେଉଁ ରହିଛି ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରିବେ ଏବଂ ଯେଉଁ କ'ଣ ପାଇଁ ଅସୁବିଧା ଘଟିଲା ଏବଂ ତା ସହିତ ଏ ଦହିବରାର କାରଣ ନା ଆଉ ଅନ୍ୟ କିଛି ତାହା ମଧ୍ୟ ଖୋଲତାଡ଼ ଆରମ୍ଭ କରାଯାଇଛି। କିନ୍ତୁ ପ୍ରାଥମିକରୁ କୁହାଯାଉଛି ଯେହେତୁ ସେଠାରେ ସେମାନେ କହୁଛନ୍ତି ଯେ ଦହିବରା ଖାଇଲା ପରେ ଏଭଳି ଅସୁସ୍ଥ ଅନୁଭବ କରିଛନ୍ତି, ତେଣୁ ସେ ଦହିବରାକୁ ନେଇକି ହିଁ ସମସ୍ତଙ୍କର ଗୋଟେ କାରଣ ଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଅନ୍ୟପଟେ ଦେଖିବା ଯେଉଁ ଦହିବରା ଯିଏ ବିକ୍ରି କରିଥିଲେ ଯେଉଁ ବେପାରୀ, ସେ ମଧ୍ୟ ବର୍ତ୍ତମାନ ଦଶରଥପୁର ଥାନାରେ ଅଟକ ରଖାଯାଇଛି ତାଙ୍କୁ ଏବଂ ତାଙ୍କୁ ପଚରାଉଚରା ମଧ୍ୟ ପୋଲିସ ଆରମ୍ଭ କରିଛି। ଯେ କି ସେଇ ଗାଁର ସେ ପାଖାପାଖି ଯେଉଁ ଗାଁ ରହିଛି ସେ ଗାଁର ସେ ଦହିବରା ବ୍ୟବସାୟୀ ବୋଲି ମଧ୍ୟ ଯାହା ଜଣାପଡ଼ିଛି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନାହିଁ, ତେଣୁ ସ୍ପଷ୍ଟ ହୋଇପାରିବ ନାହିଁ, କାରଣ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନାହିଁ। ଅନ୍ୟପଟେ ଦେଖିବା ଆମେ ସେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛୁ, ଯେଉଁଠିକି ବର୍ତ୍ତମାନ ପାଇଁ ଦେଖିବେ ଯେ ଯେଉଁ ଦହିବରା ଖାଇକି ପାଖାପାଖି ଯେଉଁ 53 ଜଣ ଆସିଛନ୍ତି ସେଥିରେ ସମସ୍ତେ ବର୍ତ୍ତମାନ ପାଇଁ ଚିକିତ୍ସିତ ହେଉଛନ୍ତି। କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଚିକିତ୍ସା କରାଯିବ ସଠିକ୍ ଭାବରେ ସେଥିପାଇଁ ମେଡ଼ିକାଲ ପକ୍ଷରୁ ମଧ୍ୟ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ମେଡ଼ିକାଲ ଟିମ୍ ମଧ୍ୟ ଅଛନ୍ତି। ତା ସହିତ ସମସ୍ତ ଡାକ୍ତର କଥା କୁହନ୍ତୁ ବା ଷ୍ଟାଫ୍ କଥା କୁହନ୍ତୁ, ସମସ୍ତେ ଆଲର୍ଟ କରାଯାଇଛି, କାରଣ ଯେମିତି ଆଉ ଆଗକୁ ନ ବଢ଼ିବ ଆକ୍ରାନ୍ତଙ୍କ ସଂଖ୍ୟା, ତେଣୁ ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଅନ୍ୟପଟେ ଯଦି କହିବା ଯେ ଗତକାଲି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯାଜପୁର ଗସ୍ତ କରିଥିଲେ ଏବଂ ରୋଗୀଙ୍କୁ ପଚାରି ବୁଝିଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝିଥିଲେ ଏବଂ କିଭଳି ଭାବରେ ଏ ଗାଁକୁ ଟିମ୍ ଯିବ, କିଭଳି ଭାବରେ ତାଙ୍କର ପରୀକ୍ଷା କରାଯିବ, କିଭଳି ଭାବରେ ସେମାନେ ଚିକିତ୍ସିତ ହେବେ ସେ ଦିଗରେ ମଧ୍ୟ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଇଏ ହେଉଛି ଦେଖିବା ଯଦି ବର୍ତ୍ତମାନ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖାପାଖି 53 ଜଣ ବର୍ତ୍ତମାନ ପାଇଁ ଏ ଝାଡ଼ାବାନ୍ତିରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିପାରିବା ସ୍ଥିର ହୋଇଛି। ଅନ୍ୟପଟେ ଆଉ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ ଯେଉଁ 53 ଜଣ ଅଛନ୍ତି ତା ମଧ୍ୟରୁ ଜଣେ ଯେତେବେଳେ ଆଜି ସକାଳୁ ପୁଣି ଆସିଛି, ତେଣୁ ସିଏ ମଧ୍ୟ ଆଉ ଗୋଟିଏ ଯେଉଁ ବ୍ୟବସାୟୀଠୁ ଦହିବରାଠୁ ଖାଇଥିବା ଯାହା ବର୍ତ୍ତମାନ CDMO ସୂଚନା ଦେଉଛନ୍ତି। ତ ନିହାତି ଭାବରେ କହିପାରିବା ଇଏ ଗୋଟିଏ ଗାଁର ଚିତ୍ର ନୁହେଁ, ଇଏ ହେଉଛି 6ଟି ଗାଁର ଦୃଶ୍ୟ ଆମେ ଦେଖାଉଛୁ, କାରଣ ଯେଉଁ 6ଟି ଗାଁର ଲୋକମାନେ ଏଠି ଆସିକି ଚିକିତ୍ସିତ ହେଉଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। କାରଣ ଯେତେବେଳେ ଦହି ବରା ବ୍ୟବସାୟୀ ଯାଇଥିଲେ ସେ ଗାଁକୁ ଏବଂ ସେମାନେ ଖାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ଅବସ୍ଥା ଥିଲା। ଆମେ ଟିକେ ପଚାରିବା, ଭାଇ, କେତେବେଳେ ଆପଣ ଖାଇଥିଲେ, କ'ଣ ପ୍ରକୃତ ଘଟଣା ଦହିବରା?
ଦହିବରା ପହରଦିନ 11ଟା ବେଳେ ଖାଇଥିଲି। ସେଇଠୁ ତାପରଦିନ ସେଇଦିନ ରାତିରେ ଜ୍ୱର ପୁରିଲା। ତାପରେ ଜ୍ୱର ଖାଲି ପୁରିଥିଲା, ଆଉ କିଛି ମୁଁ ବିଶେଷ କିଛି।
ବେପାରୀ ନା ଦୋକାନୀ ଆକ୍ଚୁଆଲି?
ବେପାରୀ।
ବେପାରୀ। ସେଇ ଗାଁର?
ହୁଁ।
ସେଇ ଗାଁ।
ହୁଁ।
ନିହାତି ଭାବରେ ଯେ ସେଇ ଗାଁର ବୋଲି ସେ ଯାହା ସୂଚନା ଦେଉଛନ୍ତି ଯେ ଯେଉଁ ଦହିବରା ବ୍ୟବସାୟୀ ଯିଏ କରୁଥିଲେ ସେ ହେଉଛି ସେଇ ଗାଁର। କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସ ମାନେ ପଚରାଉଚରା ଆରମ୍ଭ କରିଛନ୍ତି ଏବଂ ପ୍ରକୃତରେ ସେ ଦହିବରା କ'ଣ ମାନେ ସେ ବାସି ଖାଦ୍ୟ ଥିଲା ନା ଅନ୍ୟ କିଛି କାରଣ, ତାହା ଏପର୍ଯ୍ୟନ୍ତ ତ ସ୍ପଷ୍ଟ ହୋଇ ଜଣାପଡ଼ିନାହିଁ। କିନ୍ତୁ ଯେତେବେଳେ ଯେଉଁ ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ମାନେ ଖାଦ୍ୟରେ କ'ଣ ମିଶିଥିଲା ନା ଅନ୍ୟ କିଛି କାରଣ ଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଯଦି କହିବା ଯେ ଗୋଟେ ପ୍ରକାର ସ୍ଥିର ରହିଛି, କାରଣ ଯେଉଁ 53 ଜଣ ବର୍ତ୍ତମାନ ପାଇଁ ଯେଉଁ ଶିଶୁ ଯଦି କଥା କହିବା, ଶିଶୁ 27 ଜଣ ଥିବାବେଳେ ବର୍ତ୍ତମାନ ବଡ଼ ମଧ୍ୟ ତା ଭିତରେ ଅଛନ୍ତି। କିନ୍ତୁ କିଭଳି ଭାବରେ ତାଙ୍କର ଚିକିତ୍ସା କରାଯିବ ସେଥିପାଇଁ ମଧ୍ୟ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଗାଁରେ ମଧ୍ୟ ଗୋଟିଏ ଟିମ୍ ବର୍ତ୍ତମାନ 7 ଦିନ ପାଇଁ ବର୍ତ୍ତମାନ ପୁରା ଗାଁରେ ଗୋଟେ ଟିମ୍ ମଧ୍ୟ ରହିବା ମଧ୍ୟ ଯାହା CDM ସୂଚନା ଦେଇଛନ୍ତି। ତେବେ ଇଏ ଦେଖୁଥିବେ ପୁରା ଯଦି କହିବା ପୁରା ବେଡ୍ ପୁରା ଫୁଲ୍ ରହିଛି, ତଳେ ମଧ୍ୟ ରୋଗୀ ଅଛନ୍ତି ଏବଂ କିଭଳି ଭାବରେ ଆଉ ଯେଉଁ ରୋଗୀ ଯେଉଁମାନେ ଆସୁଛନ୍ତି ବା ଆକ୍ରାନ୍ତ ସଂଖ୍ୟା ଯେହେତୁ ବଢ଼ୁଛି, ତେଣୁ ତାଙ୍କୁ କିଭଳି ଭାବରେ ଚିକିତ୍ସା କରାଯିବ ସେଥିପାଇଁ ମଧ୍ୟ ଆଉ 30ଟି ବେଡ୍ ମଧ୍ୟ ବଢ଼ାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପକ୍ଷରୁ ଯାହା ସୂଚନା ଆସିଛି। କିନ୍ତୁ ଯେହେତୁ ଗାଁରେ ବର୍ତ୍ତମାନ ଯେଉଁ ଝାଡ଼ାବାନ୍ତି ଆକ୍ରାନ୍ତ ବଢ଼ି ଚାଲିଛି, ତେଣୁ ଗାଁରେ କିଭଳି ଭାବରେ ସଚେତନ କରାଯିବ ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଟିମ୍ ମଧ୍ୟ ସେଠି ସଚେତନ କରାଯାଉଛି। ଅନ୍ୟପଟେ ନା ପାଣିର କୌଣସି ଅସୁବିଧା ଅଛି ତାକୁ ନେଇକି ମଧ୍ୟ ପରୀକ୍ଷା କରାଯାଉଛି। କାରଣ ଇଏ ହେଉଛି ଯେହେତୁ ଦହିବରା ଖାଇକି ଏଭଳି ଘଟଣା ସାମ୍ନାକୁ ଆସିଛି, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେଉଁମାନେ ଆସିଛନ୍ତି ଯେ କେମିତି କ'ଣ ସ୍ୱାସ୍ଥ୍ୟ ଅବସ୍ଥା ଅଛି ତାହା ମଧ୍ୟ ପଚାରିବାକୁ ଚାହେଁ। ଭାଇ, କେମିତି କ'ଣ ବର୍ତ୍ତମାନ ପାଇଁ ଦେହ କେମିତି ଅଛି? କ'ଣ
ଟିକେ ଭଲ ଅଛି ଆଜ୍ଞା।
କ'ଣ କେତେବେଳେ ଖାଇଥିଲେ? ବର୍ତ୍ତମାନ ଗୋଟିଏ ଲୋକଠୁ ଖାଇଥିଲେ ନା ଅନ୍ୟ କିଛି?
ସେ ଗୋଟିଏ ଲୋକଠୁ ଖାଇଥିଲୁ, ଆଉ ଅଲଗା ଲୋକ କେହି ଖାଇନୁ।
ଦହିବରା ଖାଇଲା ପରେ ଏମିତି?
ଦହିବରା ଖାଇଲା ପରେ ଏମିତି ହେଲା।
କେତେଟା ଗାଁର ପାଖାପାଖି କେତେ ସାହି?
ସେ ମାନେ 3ଟା ଖଣ୍ଡ ସାହିରେ ଏମିତି ହେଇଛି। ଆଉ ଚାନ୍ଦକୁଡ଼ା ଆଉ ଆମର ପାଟପୁର ଜଇନ୍ତ୍ରା ଆଉ ଜୁନିଦା ଏମିତି ସବୁ ନେଇକି ଯୁଆଡ଼େ ବୁଲି ବୁଲିକା ଯାଇଛି।
ତେଣୁ ଦହିବରା ବାସି ଥିଲା କି ସେଥିରେ କୌଣସି ପ୍ରକାର ଫୁଡ ପଏଜନିଂ ହେଇଥିଲା କିମ୍ବା ପାଣିରେ କୌଣସି ସମସ୍ୟା ରହିଥିଲା, କାହିଁକିନା ପାଣିର ବି ବ୍ୟବହାର କରାଯାଇଥାଏ ଦହିବରାରେ। ତେଣୁ କ'ଣ ସମସ୍ୟା ରହିଥିଲା, କ'ଣ ପାଇଁ ଏତେ ମାତ୍ରାରେ ଲୋକ ଆକ୍ରାନ୍ତ ହେଲେ, ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବି ସୂଚନା ଆସିଛି ଯାହା, ଏବଂ ମନ୍ତ୍ରୀ ନିଜେ ବି ମଧ୍ୟ ଯାଇକିରି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଘଟଣାକୁ ନେଇକି ଖୋଳତାଡ଼ ଚାଲିଛି। ସୁରେନ୍ଦ୍ର ସାମଲ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।